ମୁଣ୍ଡ ଫୁଣ୍ଡ ସବୁ ଗଡ଼ି ଯାଉଛି ଭିତରକୁ। ଗାମୁଛା ବି ନେଇନି, ଯୋଉ କୁଣ୍ଡେଇବ ମୁହଁରେ ବାଜୁଛି। ନଜି ଏମିତି ବନଉଛି। ଆଉ ସେପଟେ କିଛି ଆମର ଅଛନ୍ତି ବନ୍ଧୁମାନେ, ତାଙ୍କର ବି ବନାବନି ଚାଲିଛି। ଜୟ ଜଗନ୍ନାଥ, ଆପଣମାନଙ୍କୁ ନମସ୍କାର ଜଣାଇକି ଆରମ୍ଭ କରିବା ଆଜିର ଫ୍ରେଶ୍ ବ୍ଲଗ୍। ତ ବର୍ତ୍ତମାନ ମୁଁ ଦେଖିପାରୁଥିବା ପୁରା ଜଙ୍ଗଲ ପାଖରେ।
କଣ ମୋବାଇଲ? କଣ?
ସାଇଡ୍ ବସେଙ୍ଗା, ଖାନା ଖାଏଙ୍ଗା, ଖାନା ଖାଏଙ୍ଗା।
Aliyo gaya japud dire konde nyam kida. Dire nyan bulu.
ତମେ ଅଲଗା ଖାଇବ ସଞ୍ଜୁ? ହୁଁ, ମୁଁ ଏଇଠି କୋଉଟା ଖାଇବି ମୁଁ? ତମେ ବେଶୀ ଖାଇବ ନା ଅଳ୍ପ ଖାଇବ?
ହୁଁ।
କୋଉଟା ଖାଇବ?
ଯୋଉଟା ହେଲେ ବି ଖାଅ ନା।
ତ ସାଙ୍ଗମାନେ, ଆଜିର ତରକାରୀ ହେଉଛି ଶୁଖିଲା ଭାତ, ତାପରେ ଏଇଟା ହେଉଛି କାଇ ଚଟଣି, ମୂଳା ଆଳୁ ଭଜା, ତାପରେ ଏଇଟା ହେଲା ଆମର ଡାଲି ତରକାରୀ। ଆଉ ଏଇଟା କି ଡାଲି ଆପଣମାନେ ଯଦି ଜାଣିଛନ୍ତି ତାହେଲେ ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଏଇଟା କି ଡାଲି, କି ଡାଲି ଏଇଟା କହିବା ନାହିଁ, କହିବା ନାହିଁ।
ସାଙ୍ଗମାନଙ୍କୁ କହୁଛୁ।
ତ ଏବେ ଚାଲ ଖାଇବା। ଆଉ ବିଲରେ ଖାଇବା ତ ମଜା ଅଲଗା। ମୋତେ ଟିକେ ଲୁଣ ଦେ, କେତେ ଲୁଣ ଦେଉଛୁ ଯେ? ହେଲା ହେଲା। ଆଉ ଆଜି ପୁରା ଜଙ୍ଗଲ ପାଖରେ ଅଛୁ ସମସ୍ତେ। ଏଇଟା ଆମ ଜଙ୍ଗଲଟା, ଏଇପଟେ ସେଇ ଗଛରେ ମହୁ ଅଛନ୍ତି, ବହୁତ ଗାଉଛନ୍ତି ସେଇଠି। କେନା ସଞ୍ଜୁ, ଖାଅ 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 ଖାଅ। ପଡ଼ି ଯାଉଛି। ଆଉ ଆଜି ସାଙ୍ଗମାନେ ଆମର ଧାନ କଟାକଟି ସମ୍ପୂର୍ଣ୍ଣ ସରିଯାଇଛି। ଆଉ ଆଜି ଆମର ସବୁ ବିଣ୍ଡା ଉଠା ହେଉଛି, ବାନ୍ଧା ବାନ୍ଧି ସରିଗଲାଣି। ଆଉ ସେପଟେ ଆମର ମଉସା ଭାଇମାନେ ନାନୀମାନେ ସମସ୍ତେ ଅଛନ୍ତି, ପାନଜି ସେପଟେ ଅଛି। ତ ବର୍ତ୍ତମାନ ବିଣ୍ଡା ଉଠା ହେବ, ବାନ୍ଧା ବାନ୍ଧି ସରିଯାଇଛି। ଆଉ ଫଟାଫଟ କରି ଉଠେଇବା ଆଉ ଗୋଟେ ଜାଗାରେ ଥାକେଇ ଦେବା। ଆଉ ଏଇଠୁ ଆମର ଘରଟା ପାଖାପାଖି 2 କିଲୋମିଟର ଦୂରରେ ଘରଟା ଅଛି। ତ ସେଥିପାଇଁ ଆମେ ଘରକୁ ମୁଣ୍ଡେଇକି ନେଇପାରିବା ନାହିଁ, ଯେହେତୁ ଦୂର ଅଛି। ତ ଗୋଟେ ଜାଗାରେ ଏକାଠି କରିବା, ତାପରେ ଗାଡ଼ି ଆସିବ, ଗାଡ଼ିରେ ଲୋଡ଼୍ କରିକି ନେବା। ଓ ଯେଉଁଠିକି ଆମର ଆପଣମାନଙ୍କୁ ଦେଖେଇଥିଲି ଆମ ହାତୀ ଖାଇଥିଲା, ସେଇ ପାଖ ବିଲ ଗୁଡ଼ା ସବୁ ଏଇଗୁଡ଼ା ସେଇଠୁ ନେଇକି ଯାଉଛୁ। ଏଇ ଆମର ପାନ ତାର ମୁଣ୍ଡେଇଲାଣି। ଆଉ ଗୋଟେ ନଉନ।
ହଁ, ତମେ କାଲି କ୍ୟାମେରାମ୍ୟାନ୍ ହେଇକି ଆଉ ଗୋଟେ ନିଅ କୁହ ହେଲା ନା।
ହଁ।
ଆସନ୍ତୁ, ତମେ ଚାରିଟା ଚାରିଟା ଭାଗରେ ବୁହିବ।
ମୁଁ ତ ନେବି, ମୁଁ ତ ଦୁଇଟାରେ ନେବି। ମୁଁ ଦୁଇଟା ନେଇକି ଯାଏ ତାହେଲେ। ଏମିତି ମୁଣ୍ଡେଇତେ ପଡ଼େ ହେଲା କି।
ମୁଣ୍ଡ ଫୁଣ୍ଡ ସବୁ ଗଡ଼ି ଯାଉଛି ଭିତରକୁ। ଗାମୁଛା ବି ନେଇନି, ଯୋଉ କୁଣ୍ଡେଇବ ମୁହଁରେ ବାଜୁଛି।
ଦେଖନ୍ତୁ, ମୁଁ ନଣ୍ଡା ମୁଣ୍ଡିଆରେ ଦୁଇଟା ବିଡ଼ା ମୁଣ୍ଡେଇକି ଆସିଛି।
ନାଣ୍ଡୁ ମୁଣ୍ଡର ପୁରା। ତ ବର୍ତ୍ତମାନ ଆମର ମାଞ୍ଚି ବନା ଚାଲିଛି ଏପଟେ। ଧାନ ଯେତିକି ଥିଲା ଏ ବିଲ ଗୁଡ଼ାକରେ, ସବୁ ବିଲ ଗୁଡ଼ାରୁ ଫାଙ୍କା ହେଇଗଲା, ମାନେ ବିଡ଼ା ବନେଇକିରି ଗୋଟେ ଜାଗାରେ ଥାକେଇ ଦେଲେ। ତ ବର୍ତ୍ତମାନ ଏଗୁଡ଼ା ଯେହେତୁ ମାଞ୍ଚି ପାଇଁ କାଟା ହେଇଥିଲା, ତ ଏଗୁଡ଼ା ମାଞ୍ଚି ବନା ଚାଲିଛି ବର୍ତ୍ତମାନ। ଆମର ପାନଜି ଏମିତି ବନଉଛି, ଆଉ ସେପଟେ କିଛି ଆମର ଅଛନ୍ତି ବନ୍ଧୁମାନେ, ତାଙ୍କର ବି ବନାବନି ଚାଲିଛି। ତ ଏଇଟା ମାଞ୍ଚି କହନ୍ତି ଆମ ପଟେ। ତ ଆପଣମାନଙ୍କ ପଟେ ଆକ୍ଚୁଆଲି ମାଞ୍ଚି କହନ୍ତି ନା ଆଉ କ'ଣ କହନ୍ତି, ନିଶ୍ଚିତ କମେଣ୍ଟ କରିକି କହିବେ। ଏଇଟା ସବୁ ଲମ୍ବା ଲମ୍ବା କାଟା ହେଇଥିଲା, ଆଉ ଯେହେତୁ ଦୌଡ଼ା ପାଇଁ କାଟା ହେଇଥିଲା, ତଳେ କାଟା ହେଇଥିଲା, ସେଗୁଡ଼ା ବହୁତ ଉପରେ ଉପରେ କାଟା ହେଇଥିଲା। ଆଉ ବହୁତ ସାରା ଅଛି, ମାଞ୍ଚି ବନେଇବାର ଅଛି। ଆଉ ଏଇଟା ମାଞ୍ଚି ନେଇକିରି ଆମେ ସେଠି ଯେଉଁ ସେଇପଟକୁ ଆମର ଆଉ ଦୁଇ ଚାରିଟା ବିଲ ଅଛି, ସେଇଠି ନେବା, ସେଇଠି ବାନ୍ଧିବା। ତ ବର୍ତ୍ତମାନ ଆମର ସନ୍ଧ୍ୟା ହେବା ପାଇଁ ବସିଲାଣି, ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲାଣି, ଆଉ ଟାଇମ୍ ବି ହେଇଗଲାଣି ଆମର ଛୁଟି ହେବାର। ଆଉ ଖାଲି ଅଳ୍ପ ଦୁଇଟା ବନେଇଦେବା, ତାପରେ ଯିବା। ମୁଁ ଦୁଇଟା ବନେଇଦିଏ। ଆଉ କାମ ଏଠି ସରିଗଲା, ଆମେ ବର୍ତ୍ତମାନ ଘରକୁ ବାହାରିଲୁ। ଆଉ ମାଛି ଗୁଡ଼ାକ ମୁଁ କାନ୍ଧରେ ପକେଇଦେଲି। ଏଇଟା ସେଇ ଆର ବିଲ ପାଖକୁ ନେଇକି ଯିବା। ଆଉ ଏପଟେ ଆମର ହାଣ୍ଡି ଡେକ୍ଚି ମୁଣ୍ଡାମୁଣ୍ଡି ଚାଲିଛି। ଆସ, ଏଇଟା ଧରିବ ବୋହିବାଟା। ସଞ୍ଜୁ ଚାଲ। ଏଇପଟେ ଆମର ଝିଅ ମୁଣ୍ଡଉଛି। ଧୀରେ ଧୀରେ ଚାଲିବୁ ମା। ଏଇ ତ, ଏଇ ତ, ଏଇ।